ହ୍ୟାଲୋ ଗାଇସ୍, ମୁଁ ରଞ୍ଜିତ, welcome to my YouTube channel. ତ ଆଜିର ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଯଦି ମୋର ବ୍ଲଗ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ମେନ୍ ଟପିକ୍, ଭିଡ଼ିଓ ଭାଇରାଲ୍ କରିବେ ତ କେମିତି କରିବେ, ସବସ୍କ୍ରାଇବର କେମିତି ଇନକ୍ରିଜ୍ କରିବେ? ସବସ୍କ୍ରାଇବର ଇନକ୍ରିଜ୍ କରିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓ ସବୁ ରେଗୁଲାର ସବୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣଙ୍କର ସବସ୍କ୍ରାଇବର ସବୁ ଧୀରେ ଧୀରେ ସବୁ ବଢ଼ିବେ। ଠିକ୍ ଅଛି। ସବସ୍କ୍ରାଇବର ବଢ଼ିବା ପାଇଁ ହେଲେ ଆପଣଙ୍କୁ ସର୍ଟସ୍ ସବୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ସର୍ଟସ୍ ଭିଡ଼ିଓ ସବୁ ବନାନ୍ତୁ, ସର୍ଟ ଭିଡ଼ିଓ ସବୁ ବନେଇକି ଅପଲୋଡ଼ କରନ୍ତୁ। ସର୍ଟ ଭିଡ଼ିଓ ବନେଇଲେ ଆପଣଙ୍କର ସବସ୍କ୍ରାଇବର ଧୀରେ ଧୀରେ ସବୁ ବଢ଼ିବେ। ଠିକ୍ ଅଛି। ତ ଆଜିର ମେନ୍ ଟପିକ୍, ଆପଣ ସକ୍ସେସ୍ ୟୁଟ୍ୟୁବର କେମିତି ହେବେ? ଆପଣ ଜଣେ ସକ୍ସେସ୍ ୟୁଟ୍ୟୁବର ହେବାକୁ ହେଲେ ଆପଣଙ୍କୁ ରେଗୁଲାର ସବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ସହିତ ପେସେନ୍ସ ସବୁ ରଖିବା ପାଇଁ ପଡ଼ିବ। ବର୍ଷ ବର୍ଷ ବିତି ଯାଉଛି, ହେଲେ ସବୁ ୟୁଟ୍ୟୁବର ହେଇପାରୁନାହାନ୍ତି। 99% ସବୁ ଫେଲୁଅର୍ ହେଉଛନ୍ତି। କ'ଣ ପାଇଁ? ସବୁ ସକ୍ସେସ୍ ୟୁଟ୍ୟୁବର ହେବାକୁ ହେଲେ ଆପଣଙ୍କୁ ପେସେନ୍ସ ରଖିବା ପାଇଁ ପଡ଼ିବ। ପେସେନ୍ସ ରଖିଲେ ଧୀରେ ଧୀରେ ଆପଣଙ୍କର ଭିଡ଼ିଓ ସବୁ ଭାଇରାଲ୍ ହେବ। ଏଇଟା ହେଉଛି ୟୁଟ୍ୟୁବ୍। ୟୁଟ୍ୟୁବ୍ ପ୍ଲାଟଫର୍ମରେ କାମ କରିକି ପଇସା ଇନକମ୍ କରୁଛନ୍ତି ବହୁତ ଜଣ। ଆପଣ ସକ୍ସେସ୍ ୟୁଟ୍ୟୁବର ହେବାକୁ ହେଲେ ଆପଣଙ୍କୁ ରେଗୁଲାର ସବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ, ଟ୍ରେଣ୍ଡିଂ ଟପିକ୍ରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ, ସବୁ କମ୍ୟୁନିଟି ଗାଇଡ଼ଲାଇନ୍ ସବୁ ଫଲୋ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାହେଲେ ଯାଇକି ଆପଣ ସକ୍ସେସ୍ ୟୁଟ୍ୟୁବର ହେଇପାରିବେ। ସକ୍ସେସ୍ ୟୁଟ୍ୟୁବର ହେବାକୁ ହେଲେ ଆପଣଙ୍କୁ ରେଗୁଲାର ସବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, ଆପଣ 1K subscriber କେମିତି କମ୍ପ୍ଲିଟ୍ କରିବେ? 1Kର ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ ହେଲେ ଆପଣଙ୍କୁ ରେଗୁଲାର ସବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ସହିତ ଆପଣଙ୍କୁ ଟ୍ରେଣ୍ଡିଂ ଟପିକ୍ରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ସେମିତି ଥୋଡ଼ି ନା ହେଇଯିବ। 4000 ୱାଚ୍ ଟାଇମ୍ ରହୁଛି, 4000ର ୱାଚ୍ ଟାଇମ୍ ଯେଉଁ ରହୁଛି, ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି 365 ଡେଜ୍ ଭିତରେ। 365 ଦିନ ଭିତରେ ଆପଣଙ୍କୁ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତା ସହିତ 90 ଦିନ ଭିତରେ ଆପଣଙ୍କୁ 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। 1 କରୋଡ଼ର ଯେଉଁଟା ସବସ୍କ୍ରାଇବର, ସରି, ଯେଉଁ ଆପଣଙ୍କୁ ଭ୍ୟୁଜ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସବସ୍କ୍ରାଇବର ଇନକ୍ରିଜ୍ ହେବେ ଧୀରେ ଧୀରେ, ଆପଣଙ୍କର ଚ୍ୟାନେଲ୍ ସବୁ ଭାଇରାଲ୍ ହେବ। ଠିକ୍ ଅଛି। ଆପଣ ଜଣେ ସକ୍ସେସ୍ ୟୁଟ୍ୟୁବର ହେବାକୁ ହେଲେ ଆପଣଙ୍କୁ ରେଗୁଲାର ସବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଭିଡ଼ିଓରେ ସବୁ ଅନଲାଇନ୍ରେ ସବୁବେଳେ ଜଡ଼ିତ ରୁହନ୍ତୁ, ଆପଣଙ୍କର ଭିଡ଼ିଓ ଦିନେ ନା ଦିନେ ଭାଇରାଲ୍ ହେବ। ଭିଡ଼ିଓ ସବୁ ଭାଇରାଲ୍ କରିବା ପାଇଁ ହେଲେ ଆପଣଙ୍କୁ ରେଗୁଲାର ସବୁ ଭିଡ଼ିଓ ସବୁ ଅପଲୋଡ଼ କରିବା ପାଇଁ ପଡ଼ିବ, କମ୍ୟୁନିଟି ଗାଇଡ଼ଲାଇନ୍ ସବୁ ଫଲୋ କରିବା ପାଇଁ ପଡ଼ିବ। ତ ଭିଡ଼ିଓ ଭାଇରାଲ୍ ପ୍ରୋସେସ୍ ଆପଣଙ୍କୁ ଯଦି ହେଲ୍ପଫୁଲ୍ ଲାଗିଥାଏ, ଭିଡ଼ିଓକୁ ଠିକ୍ ଭାବରେ ସବୁ ଭିଡ଼ିଓ ଅପଲୋଡ଼ କରନ୍ତୁ। ତା ସହିତ ଆପଣଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ସବୁ ଫଲୋ କରିବା ପାଇଁ ପଡ଼ିବ। କମ୍ୟୁନିଟି ଗାଇଡ଼ଲାଇନ୍ ଯଦି ଫଲୋ ନ କରିବେ, ଆପଣଙ୍କର ଭିଡ଼ିଓ କେବେ ଭାଇରାଲ୍ ହେବନି ଆଉ ଚ୍ୟାନେଲ୍ ମନିଟାଇଜ୍ ହେବନି। ଭିଡ଼ିଓ ଭାଇରାଲ୍ କରିବା ପ୍ରୋସେସ୍ ଇଏ ଥିଲା। ଭିଡ଼ିଓର ସବୁ ବହୁତ ସାରା ସେଟିଂସ୍ ରହୁଛି, ସେଟିଂସକୁ ଅନ୍ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣଙ୍କର ଭିଡ଼ିଓ ସବୁ ଭାଇରାଲ୍ ହେବ। ଭିଡ଼ିଓ ରିଲେଟେଡ଼୍ ସବୁ ହ୍ୟାସଟ୍ୟାଗ୍ ୟୁଜ୍ କରନ୍ତୁ, ପ୍ରପରଲି ସବୁ କିୱାର୍ଡ଼ସ୍ ୟୁଜ୍ କରନ୍ତୁ, ତାହେଲେ ଯାଇକି ଆପଣଙ୍କର ଭିଡ଼ିଓ ସବୁ ଭାଇରାଲ୍ ହେବ। ଯେଉଁ ଟାଇଟେଲ୍, ଥମ୍ବନେଲ୍ ଠିକ୍ ଭାବରେ ସବୁ ଲଗେଇବେ। ଆଟ୍ରାକ୍ଟିଭ୍ ଥମ୍ବନେଲ୍ ୟୁଜ୍ କରିବେ, ଯେତେ ଅଧିକରୁ ଅଧିକ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ୟୁଜ୍ କଲେ ଯେଉଁ କ୍ଲିକ୍ ଥ୍ରୋ ରେଟ୍ଟା ଆପଣଙ୍କର ଶୋ କରିବ। ଠିକ୍ ଅଛି। କ୍ଲିକ୍ ଥ୍ରୋ ରେଟ୍ଟା ଆପଣଙ୍କୁ ଶୋ କଲା ହିଁ ଆପଣଙ୍କର ଭିଡ଼ିଓ ଜଲ୍ଦି ଭାଇରାଲ୍ ହେବ, ଯେଉଁଟାକି ପରସେଣ୍ଟେଜ୍ ହିସାବରେ ଶୋ କରୁଥିବ ସେଠି। ଠିକ୍ ଅଛି। ଆପଣ ୱାଇଟି ଷ୍ଟୁଡ଼ିଓ ଯାଇକି ୱାଇଟି ଷ୍ଟୁଡ଼ିଓରେ ସବୁ ଚେକ୍ କରିପାରିବେ। ୱାଇଟି ଷ୍ଟୁଡ଼ିଓ ମାନେ ଆପଣ ଓପନ୍ କରନ୍ତୁ, ୱାଇଟି ଷ୍ଟୁଡ଼ିଓରେ ସବୁ ମେନସନ୍ ହେଇଛି, ସବୁ ଦେଖିପାରିବେ ସେଠି ଯାଇକି ଡିଟେଲ୍ସ। ଆପଣଙ୍କର ଯେଉଁ ଭିଡ଼ିଓ ପ୍ରୋସେସ୍, କେଉଁ ପ୍ରୋସେସ୍ରେ ସବୁ ଭିଡ଼ିଓ ସବୁ ଭାଇରାଲ୍ ହେଉଛି, ଆପଣ ଟାଇମ୍ ଟେବୁଲ୍ ଶୋ କରିବ, ଆପଣ ସବୁ ଦେଖିପାରିବେ ସେଠି ଯାଇକି। ଠିକ୍ ଅଛି। ଯେଉଁ ଡାଟା ରହୁଛି, ସେ ଡାଟାରେ ଆପଣଙ୍କୁ ଶୋ କରିବ। ତ ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗିଥାଏ, ଭିଡ଼ିଓକୁ ଛୋଟିଆ ଲାଇକ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। 90 ଦିନ ଭିତରେ ଆପଣଙ୍କୁ 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ରହୁଛି ବହୁତ ମୁସ୍କିଲ। ଯେଉଁମାନେ ଭିଡ଼ିଓସ୍ ଭାଇରାଲ୍ ହେଉଛି, ଯାହାର ଭିଡ଼ିଓସ୍ ଭାଇରାଲ୍ ହେଉଛି, ସେମାନେ ସବୁ ପଇସା ୟୁଟ୍ୟୁବରୁ ଇନକମ୍ କରିପାରୁଛନ୍ତି। ସକ୍ସେସ୍ ୟୁଟ୍ୟୁବର ହେବାକୁ ହେଲେ ଆପଣଙ୍କୁ ରେଗୁଲାର ସବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ହେଲେ ତା'ର ରାଜ ବହୁତ ଲୁଚିକି ରହିଛି, ସେ ତା'ର ରାଜ କେହି ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି।
99% ଲୋକ ସବୁ ଫେଲୁଅର୍ ହେଉଛନ୍ତି ସକ୍ସେସ୍ ୟୁଟ୍ୟୁବର୍ ହେବାକୁ। ସକ୍ସେସ୍ ୟୁଟ୍ୟୁବର୍ ହେବାକୁ ହେଲେ ଆପଣଙ୍କୁ ରେଗୁଲାର ସବୁ କାମ କରିବା ପାଇଁ ପଡ଼ିବ, ୟୁଟ୍ୟୁବରେ ସବୁ ଜଡ଼ିତ ରହିବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣଙ୍କର ଭିଡ଼ିଓ ଧୀରେ ଧୀରେ ଭାଇରାଲ୍ ହେବ, ଆପଣ ୟୁଟ୍ୟୁବରେ ପଇସା ଇନକମ୍ କରିପାରିବେ। ଠିକ୍ ଅଛି। ତ ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗିଥାଏ, ଭିଡ଼ିଓକୁ ଛୋଟିଆ ଲାଇକ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ହେଲ୍ପଫୁଲ୍ ଲାଗିଥିବ। ଠିକ୍ ଅଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼। तब तक के लिए bye bye, love you guys.